ନମସ୍କାର, ମୁଇଁ ଅନୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ସ୍ନେହା ସମ୍ବଲପୁରୀ ବ୍ଲଗ୍ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଇଁ ଆଜି ମୁନଗାର ଆଚାରଟେ ବନାବାର୍ ଲାଗି ଚାହୁଁଛେ, ଆଉ ମୁଇଁ ଆପଣମାନକେ ଦେଖାମି ମୁଇଁ କେନ୍ତା କରି ମୁନଗାଟା ଆଚାରଟା ମୁଇଁ ବନାସି ଯେ ଆପଣମାନେ ଦେଖିବେ। ତ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗଲା ବୋଲେ କିନି ଲାଇକ୍, ସେୟାର, ସବସ୍କ୍ରାଇବଟା କରିଦେବେ। ଆରୁ ଆପଣମାନଙ୍କର ସାହାଯ୍ୟ ସପୋର୍ଟ ମୋତେ ନିହାତି ଜରୁରୀ ହେ, ତେନ୍ ତ ମୁଇଁ ଆଗକେ ବଢ଼ି ପାରମି।
ତ ଚାଲୁନ୍ ବନାମା ମୁନଗାର ଆଚାର। ମୁନଗାକେ ଏଇଟା ମୁଇଁ ଭଲସେ ଏଇଟା କାଟିଦେମି ଛୋଟ ଛୋଟ କରି। କାଟିକରି ତାର ଚୋପାଟା ଛଡ଼େଇ ଦେମି ସବୁ। ପନଖି ସାହାଯ୍ୟରେ ମୁଇଁ ଏଇଟା କାଟୁଛେଁ, ଚକୁରେ ଟିକେ ମୋତେ କାଟବାର ନାଇଁ ଆସେ। ତ ଏଇଟା ଏନ୍ତା କରି ସବୁ ଛଡ଼େଇଦେମା ସବୁ ମୁନଗାକେ। ମୁନଗାଟା ଆମର ଗଛର ମୁନଗା ଟିକେ ଛୋଟ ଥିଲା ଆଉ ଟିକେ ମୋଟା ମୋଟା ହେଇଥିଲା, ଟିକେ ଜୋରି ଥିଲେ ଟିକେ ଭଲ ଲାଗିଥିତା, ବେଶୀ ଟିକେ ଛୋଟ ଛୋଟ ହେଇଥିଲା। ତ ମୁଇଁ ଏଇଟାକେ ସବୁ ଛଡ଼େଇ ଦେମି ଏନ୍ତା କରି। ସେଟା ମୁନଗାଟା ମୁଇଁ ଛଡ଼େଇ ଦେଇ ସାରିନିନ। ଏବେ ଛଡ଼ାମା ତେନ୍ତୁଲ। ତେତେଲଟା ମୁଇଁ ଏଇଟା ଗଛୁ ନେ ବୋଲିଥିନି, ତ ଭଲ୍ ତେତେଲ ଏଇଟାକେ ଛଡ଼ାମା। ଗୋଟେ ଗୋଟେ ଗଛର ତେତେଲ ପୁରା ବହୁତ ଖଟା ଲାଗ୍ସି ନା, ଏ ତେତେଲ ଟିକେ ମିଠା ଲାଗୁଥିଲା, ଭଲ ଲାଗୁଥିଲା ଟିକେ। ମୁନଗା ଟିକେ ନାଇଁ ଛଡ଼ାବେ ବୋଲେ ଟିକେ ଟାଣ୍ ଲାଗ୍ସି, ତ ମୁଇଁ ସେଥିର୍ଲାଗି ଛଡ଼େଇ ଦେଇଛେଁ। ତେତେଲ୍ ବି ଏଇଟା ଛଡ଼େଇ ଦେଇ ସାରିନିନ। ତ ଏବେ ମୁଇଁ ମୁନଗାକେ ଟିକେ ସିଝେଇ ଦେମି ଧୁଇ ଧୁଆ କରି। ପାଣିଟା ଟିକେ ଗରମ ହେଲା ପରେ ଦେମା ମୁନଗାକେ। ପାଣିଟା ମୋର ଏଇଟା ଟିକେ ଫୁଟି ଯାଇଛେ, ତ ଏବେ ମୁଇଁ ମୁନଗାକେ ଏଇଟା ଦେଇଦେମି। ତାପରେ ଟିକେ ନୁନ୍ ଦେଇଦେମି। ନୁନ୍ଟା ଦେଲେ ଭିତରକେ ଟିକେ ପଶବା, ଆଉ ପରେ ଦେଲେ ମସଲାରେ ନା ଭିତରକେ ପଶି ନାଇଁ ପାରେ, ତ ମୁଇଁ ଆଗରୁ ନୁନ୍ ଟିକେ ଦେଇଦେଇଛେଁ, ସିଝେଇ ଦେମି ଟିକେ। ହଳଦୀ ଗୁଣ୍ଡ ଟିକେ ବି ଦେଇଦେଇଛେଁ ଏଇଟା। ଏବେ ମୁଇଁ ଏଇଟା ମସଲା ଏଇଟା ଟିକେ ଗୋଟେ ମିନିଟ୍ ଖାଲି ଏଟାକେ ଭାଜ୍ମି। ତ ଧନିଆ ନେଇଛେଁ, ଜିରା ନେଇଛେଁ, ମନ ପାନମହୁରି ନେଇଥାଇ ତ ମୁଇଁ ପଞ୍ଚଫୁଟନାରେ ଥିଲା ତ ସେଟାକେ ଟିକେ ପକେଇ ଦେଇଛେଁ। ସୋରଷ ଦେଇଛେଁ, ମିର୍ଚା 4-5ଟା ଦେଇଛେଁ ଆଉ ମେଥି ଟିକେ ଦେଇଛେଁ। ମୁଇଁ ଏଟାକେ ଗୋଟେ ମିନିଟ୍ ଲାଗି ଅଳ୍ପ ଟିକେ ଭାଜ୍ମି, କାହିଁକି ମୋତେ ପରେ ଫେର୍ ଭାଜବାର ଅଛି ମସଲା ଟିକେ, ସେଥିଲାଗି ଅଳ୍ପ ଟିକେ କମ୍ ଭାଜ୍ମି। ଗ୍ୟାସ୍ ଟିକେ ପୁରା ଲୋ ଫ୍ଲେମ୍ରେ ରଖିଛେଁ ଏଇଟା, ଆଉ ଗରମ କରବାର୍ ଲାଗି ଏଇଟା ଦେଇଦେଇଛେଁ। ତ ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରମି ମସଲାଟାକେ।
ଇଆଡ଼େ ମୋର୍ ମୁନ୍ଗା ବି ଯେନ୍ଟା ସିଝେଇ ଦେଇଥିନି, ସେଟା ବି ହେଇଗଲାନ। ବେଶୀ ସିଝିଗଲେ ନା ବେଲି ଯାଏସି, ଫିର୍ ବି ଟିକେ ସିଝି ଯାଇଥିଲା ଅଧିକା। ତ ମୁଇଁ ଏଇଟା ଚିନିର ଶିରା ଟିକେ କରିଛେଁ। ଗୁଡ଼୍ ଦେଲେ, ଗୁଡ଼୍ ପ୍ରାୟ ଲୋକ୍ ଦେସନ୍, ମୁଇଁ ଗୁଡ଼୍ ନାଇଁ ଦେବାର୍। ବେଶୀ ଦିନ ରହିଲେ ଗୁଡ଼୍ ଟିକେ କଲା ହେଇଯାଏସି ଆର୍ ଟିକେ ଭଲ୍ ନାଇଁ ଲାଗେ ମତେ। ତ ମୁଇଁ ଚିନିଟା ଦେଇଛେଁ, 200 ଗ୍ରାମ ଚିନି ଦେଇଛେଁ। ଏଇଟା ଶିରା ବନେଇ ନେଇଛେଁ ଏଇଟା। ମୁନ୍ଗା ଟିକେ ଏଇଟା ଭାଜଲେ ଫିର୍ ହେସି। ମୁଇଁ ଏଇଟା ଖରା ହଉଥିଲା ତ ଶୁଖେଇ ଦେଇଥିନି ଏଇଟା। ତାର ପେନ୍ଟା ରହିଗଲେ ନା ଭଲ୍ ନାଇଁ ହୁଏ, ଖରାପ ହେଇଯିବା ଆଚାର। ତ ମୁଇଁ ଏଇଟା ଶୁଖେଇ ଦେଇଥିନି ପେନ୍ ମରବା ବୋଲିକରି। ଶିରା ବି ଏଇଟା ପୁରା ଡବକି ଯାଉଛେ। ଏଇଟା ଟିକେ କାଢ଼ ହେବାର୍ ତକ୍ ଏଇଟା ବସବା। ତ ଏବେ ମୁଇଁ ମସଲା ଟିକେ ଇଆଡ଼େ ଗ୍ରାଇଣ୍ଡିଙ୍ଗ କରିଦେମି। ପାଣି ଟିକେ ଦେଇଛେଁ ଆଉ ଗ୍ରାଇଣ୍ଡିଙ୍ଗ କରିଛେଁ। ମସଲାଟା ଟିକେ ଭାଜବାର ଅଛେ ତେଲରେ, ସେଥିର୍ଲାଗି ମୁଇଁ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏଇଟା ମୁଇଁ ତେଲ ଦେଇ ଦେଇଛେଁ। ପଞ୍ଚଫୁଟନ ଟିକେ ଦେଇ ଦେଇଛେଁ ଏଇଟା। ମସଲାଟା ଏଇଟା ପକେଇଛେଁ ଆଉ ମସଲା ଟିକେ ଟିକେ କଷିଦେମି। ମସଲାଟା ହେଇଯାଇଥିଲା, ଏଇଟା ଦେଇ ଦେଇଛେଁ ଲୁଣ ଆଉ ସେ ଚଟଣିକେ ବି ଦେଇ ଦେଇଛେଁ ଏଇଟା। ଚିନିର ଯେନ୍ଟାକି ସେଟା ଦେଇ ଦେଇଛେଁ। ଏବେ ମୁଇଁ ଦେଇଦେନି ଏଇଟା ତେତେଲ୍ ଆଉ ସବୁକେ ଏଇଟା ମିକ୍ସ କରିଦେମି। ତ ଏଇଟା ଟିକେ ଟିକେ ପାଣି ଥିଲା, ଏଟାକେ ଖରାରେ ଦିନେ 2 ଦିନ ଦେଇଦେଲେ ଏ ପାଣିଟା ସବୁ ଶୁଖିଯିବା। ଆର୍ ଏଥିରେ ପୁରା ଲଟପଟ ହେଇକରି ବଢ଼ିଆ ହେବା। ନାଇଁ ତ ମସଲାଟା ପୁରା କମ୍ ଲାଗଲା ଭଳିଆ ଦିଶୁଛେ, କାଏଁ ଯେ ତାର ରସଟା ସବୁ ତଲେ ପଡ଼ିଯାଇଛେ, ସେଥିର୍ଲାଗି ଏନ୍ତା ଦିଶୁଛେ। ଯେତେବେଲେ ରସ୍ ଲାଗ୍ବା ନା, ଭଲ୍ ଦିଶବା। ତ ଏଇଟା ତୁନ୍ ରାନ୍ଧଲା ଭଳିଆ ଦିଶୁଛେ। ମୁଇଁ ଏଥି କିଛି କଲର୍ ଫଲର୍ ଦେବାର୍ ନି। ଆଉ ଗୁଡ଼୍ ଦେଇଥିଲେ ଟିକେ ଲାଲ୍ ଦିଶିଥିତା, ଯେହେତୁ ମୁଇଁ ଗୁଡ଼୍ ଚିନି ଦେଇଛେଁ, ସେଥିର୍ଲାଗି ଧୋବ୍ ଦିଶୁଛେ। ବାକି ଟେଷ୍ଟ ଥିଲା, ବଢ଼ିଆ ଲାଗୁଥିଲା। ଖାଇଥିଲେ ଆଉ କହୁଥିଲେ, ଛୁଆମାନେ ବି ଖାଉଥିଲେ, ମୁଇଁ ବି ନିଜେ ଖାଇଥିଲି, ବଢ଼ିଆ ଲାଗୁଥିଲା। ଏଇଟା ଗୋଟେ ଦିନ ଶୁଖେଇ ଦେଇଥିନି, କାହିଁକି ବେଶୀ ଚିନି ଶିରାଟା ନେଇଥି, କମ୍ ଥିଲା, ତ ମୁଇଁ ଗୋଟେ ଦିନ ଖାଲି ଦେଇଥିନି। ଆଉ ମୋର୍ ଏଇଟା ଆଚାରଟା ରେଡ଼ି ହେଇଯାଇଛେ। ମୁଇଁ ଏନ୍ତା କରି କରସି, ଆଗରୁ ତ କେବେ ନାଇଁ କରିଥି। 2 ବର୍ଷ, ହଁ, 2 ବର୍ଷ, ଏ ବର୍ଷ ସାଙ୍ଗେ 3 ବର୍ଷ ଏଇଟା ହେଲା ମୁଇଁ ଏଇଟା ମୁନଗା ଆଚାର କରିଛି। ଆଗରୁ କେବେ ମୁଇଁ ନାଇଁ କରିଥି ଏନ୍ତାଟା। ତ ଏଇଟାକେ ବର୍ଷେ ପର୍ଯ୍ୟନ୍ତ ଏଇଟା ରଖିକିରି ଖାଇପାରିବେ। ଏଥିରେ କିଛି କଲର୍ ଫଲର୍ ବି କିଛି ନାଇଁ ଦେବା, ଯେନ୍ଟା ଘରେ ଯେନ୍ ଜିନିଷ୍ ମାନେ ଥିଲା ସେ ଜିନିଷ୍ରେ ଏକା କରିଛେଁ। ତ ମୁଇଁ ଏନ୍ତା କରି କରସି ମୁନଗା ଆଚାରଟା। ଆପଣମାନେ କେନ୍ତା କେନ୍ତା କରି କରସନ୍ ଯେ କରି କରି ଟିକେ ଟ୍ରାଏ କରିବେ।